ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଲା ବୁଧବାର, ଆମେ ଟୁଆଁ ଟୁଇଁ ଦୁଇ ଜଣ ବାହାରି ପଡ଼ିଲୁ କିଛି ଆଇଁଷ ଲୋଭରେ। ତ ଚାଲନ୍ତୁ, କ'ଣ ମିଳିବ ଆଇଁଷ ଆଜି ଦେଖିନେବା। ବିଲେଇ ପାଟିରେ କ'ଣ ବୁଧବାର ଆଇଁଷ ନ ବସିଲେ ଆଉ ଶାନ୍ତି ଅଛି? ତ ଆମେ ଆସିକି ଏଠି ପହଞ୍ଚିଗଲୁ ହାଟ ଭିତରେ। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ତ ସେମାନେ ସୁନ୍ଦରପଦା ହାଟ ବହୁତ ଭଲ ଭାବରେ ଜାଣିଥିବେ। ତ ଆମେ ଆସିକି ହାଟରେ ପହଞ୍ଚିଗଲୁ। ତ ଏଇଠି ଦେଖୁଥିଲୁ ଶୁଖୁଆ। ତ ଆମେ ଏଇଠି ଓଡ଼ିଆର ସବୁଠାରୁ ସୁଖ ଶୁଖୁଆକୁ ନେଇକି ଆସିଲୁ ହେରି। ତ ଏଇଠି ଶୁଖୁଆ ପ୍ରିପାରେସନ୍ ପାଇଁ ପିଆଜ, ରସୁଣ, କଞ୍ଚାଲଙ୍କା, ଜିରା, ସୋରିଷ ଆଉ ଟମାଟୋକୁ ମୁଁ ନେଇଯାଇଛି। ତ ଚାଲନ୍ତୁ ଦେଖିନେବା ଶୁଖୁଆ। ତ ଏଇଟା ହେଲା ସୁଖ ମାନେ ଶୁଖୁଆ। ତ ଏଇଟା ହେଲା ପଥରମୁଣ୍ଡି ଶୁଖୁଆ। ତ ପଥରମୁଣ୍ଡି ଶୁଖୁଆ ବହୁତ ଲୁଣ ଆଉ ମାନେ କୁହନ୍ତି କି ଏଇ ଶୁଖୁଆଟାର ଟେଷ୍ଟ ଟିକେ ଅଧିକ ଥାଏ। ମୁଁ ତ ଜାଣିନି, ମୋ ବାବା କହନ୍ତି। ତ ଶୁଖୁଆ ପାଇଁ ଚାଲନ୍ତୁ ପ୍ରିପାରେସନ୍ କରିଦେବା। ଏଇଠି ମୁଁ ଜିରା, ସୋରିଷ ଆଉ ରସୁଣ, କଞ୍ଚା ଲଙ୍କାକୁ ବାଟିକି ନେଇଯାଇଛି। ତ ଏଇଠି ଦେଖି ନିଅନ୍ତୁ ଆଉ ସବୁ ବାକି ପ୍ରିପାରେସନ୍। ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋକୁ ଚପ୍ ଚପ୍ କରିନେଇଛି। ଏଇଟା ହିଁ ହେଲା ଟୁଇଷ୍ଟ, ଯେଉଁଟାକି ଶୁଖୁଆରେ ଆଡ଼୍ ହେବ ପଛରେ। ତ ଏଇଠି ଶୁଖୁଆକୁ ଭଲ ଭାବରେ ଧୋଇକି ଗରମ ପାଣିରେ, ମାନେ ମୁଁ ଟିକେ ବତୁରେଇ ଦେଇଥିଲି, କାତି ମୁଁ ଟିକେ ଛଡ଼େଇ ପାରିବିନି ନା, ତ ମୁଁ ତାକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ ହଳଦୀ, ଆମେ ଯେଉଁ ମସଲା ପେଷ୍ଟ କରିଥିଲେ, ତ ମସଲା ଆଉ ଟିକେ ଲେମ୍ବୁ ଦେଇଛି, ଯେଉଁଟାକି ସୁଟ୍ ହେଇନି। ତ ଆପଣମାନେ ଟିକେ ଲେମ୍ବୁ ଆଡ଼୍ କରିବେ, କାହିଁକି ନା ଶୁଖୁଆର ଯେଉଁ ଆଇଁଷ ଗନ୍ଧଟା ଥାଏ, ତ ଲେମ୍ବୁ ଆଡ଼୍ କଲେ ସେ ଆଇଁଷ ଗନ୍ଧଟା ପଳାଏ। ତାପରେ ମୁଁ ଏଠି ଟିକେ ତୀଖା ଲାଲ ଆଡ଼୍ କରିନେଇଛି କଲର୍ ପାଇଁ। ଏଠି ଏବେ କରେଇ ବସେଇ ନେଲି। ତ କରେଇ ବସେଇକି ସେଥିରେ ଆଡ଼୍ କରିନେବ କିଛି ସୋରିଷ ତେଲ। ତ ଏବେ ଏଇଠି ସୋରିଷ ତେଲ ଆଡ଼୍ କରିସାରିଲା ପରେ, ତେଲ ତାତିଗଲା ପରେ ଏଇଠି ଆମମାନଙ୍କର ଶୁଖକୁ ଅଜାଡ଼ି ନେବି। ତ ସୁଖ ହେଲା ଶୁଖୁଆ। ତ ସରି କାହାକୁ ଯଦି ଏଇଟା ଖରାପ ଲାଗୁଥାଏ, ତ ଜଷ୍ଟ ମୁଁ ଟିକେ କମେଡ଼ି କରିନେଇଛି। ତ ଏଇଠି ମୁଁ ଶୁଖ ସବୁକୁ ଅଜାଡ଼ି ନେଇଗଲି। ତ ଏସବୁକୁ ମାନେ ଟିକେ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା, କାହିଁକି ନା ୱାନ୍ ସାଇଡ଼୍ ଯଦି ମାନେ କଡ଼କ ହେଇଗଲା ନା, ଆରପଟ ସାଇଡ଼୍ଟା ଭାଙ୍ଗିବାର ଆଉ ମାନେ ଚାନ୍ସ ନଥାଏ। ତ ତେଣୁକରି ଏଇଠି ଦେଖନ୍ତୁ, ଗୋଟେ ଗୋଟେ ସାଇଡ଼୍ ହେଇଗଲା। ତ ଏବେ ମୁଁ ତାକୁ ପଲଟେଇ ନେଇଯାଉଛି। ତ ଏବେ ଦେଖି ନିଅନ୍ତୁ, ପୁରା ଲାଲ ଲାଲ ହେଇଯାଇଛି। ତ ଏଇଠି ହିଁ ଆମର ଟୁଇଷ୍ଟ। ମୋ ମମି ଏମିତି ହିଁ କରେ, ଯେଉଁଟାକି ଆମମାନଙ୍କର ସବୁଠୁ ଫେଭରେଟ୍ ଆଉ ମୋ ଭାଇ ଭଉଣୀ ତିନି ଜଣଙ୍କର ବେଷ୍ଟ ସେଫ୍ ହେଉଛି ମୋ ମମି। ଆମକୁ ଆଉ କାହା ରୋଷେଇ ବି ଭଲ ଲାଗେନି। ତ ଏଇଠି ଆମେ ଟୁଇଷ୍ଟ ଦେଇଦେବା। ତ ଏଇଟା ହେଲା ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ଆଉ ରସୁଣକୁ ଯେଉଁ ଚପ୍ ଚପ୍ କରିଥିଲି, ତ ମୁଁ ଏଇଠି ସବୁ ଯାକ ପକାଇଦେଲି। ତ ପକାଇ ଦେଇକି ଆମକୁ ସାଙ୍ଗେ ସାଙ୍ଗେ ଘାଣ୍ଟିବାର ନାହିଁ। ଏସବୁକୁ ତା ଉପରେ ଏମିତି କଭର୍ କରିକି ରଖିଦେବା, ତା ଫଳରେ କି ତଳ ଭାଗଟା ବି ଟିକେ ରେଡ଼୍ ରେଡ଼୍ ହେଇଯିବ ଆଉ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ବି ଟିକେ ଜରିଯିବ। ତ ଚାଲନ୍ତୁ, ତ ଏବେ ଦେଖି ନିଅନ୍ତୁ, ଆରପଟ ସାଇଡ଼୍କି ବି ଲେଉଟେଇ ଦେବା। ମୁଁ ଟିକେ କଡ଼କ କରିକି ଭାଜିଛି। ତ ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି ଆପଣମାନେ କେମିତି ଭାଜିବେ। ମାନେ କାହାକୁ କାହାକୁ ନରମ ପସନ୍ଦ ଥାଏ, କାହାକୁ କାହାକୁ ଟାଣ ପସନ୍ଦ ଥାଏ। ତ ମୁଁ ଏଠି ଟିକେ କଡ଼କ କରି ଭାଜି ନେଲି। ତ ରେଡ଼ି ହେଇଗଲା ଆମର ଶୁଖୁଆ ବେସର ମସଲା। ତ କାହାକୁ ଏଇ ରେସିପିଟା ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ରେସିପି ଦେଖି ନିଅନ୍ତୁ। ଏଠି ହେଲା ଡାଲି ଶୁଖୁଆ। ତ ଶୁଖୁଆକୁ ଦେଖିକି ତ ମୋର ତ ପେଟରେ ମୂଷା ଦୌଡ଼ିଲାଣି। ତ ମୁଁ ଯାଉଛି ଖାଇନେବି। ଆପଣମାନେ ବି ଭିଡ଼ିଓକୁ ଦେଖିକି ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି, ବାଏ।